ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ସବୁବେଳେ ଆମେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରୁ, ହେଲେ ଆଜି ବିଶେଷ କରି ଆମ ଉପରେ ଅର୍ଥାତ୍ ଗଣମାଧ୍ୟମର ସ୍ଥିତି ଉପରେ ହିଁ କଥା ହେବା। କାରଣ ଆମ ଦେଶରେ ୟାର ଅବସ୍ଥା ଗତ କିଛି ବର୍ଷ ହେଲା ଯେମିତି ଅଛି, ତାକୁ ଆମେ ସାଂଘାତିକ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ତ କେବଳ ଏତିକି କହିହେବ ଯେ ମିଡ଼ିଆ ପୁରା ଦରମରା ଅବସ୍ଥାରେ ଅଛି। କେମିତି ଅଛି କହିହେବ, କିନ୍ତୁ କିଏ କରିଛି, କାହିଁକି କରିଛି, ତାହା ଆମେ ଖୋଲିକରି କହିପାରିବୁ ନାହିଁ, ଜାଣିଥିଲେ ବି କହିହେବ ନାହିଁ। ସେଇଥିପାଇଁ ତ କହିଲୁ କି ମିଡ଼ିଆର ଅବସ୍ଥା ପୁରାପୁରି ଦରମରା। ଭାରତୀୟ ସାମ୍ବାଦିକ ଏବଂ ଆକ୍ଟିଭିଷ୍ଟଙ୍କ ଉପରେ ଇସ୍ରାଏଲର ଗୋଟିଏ ସଂସ୍ଥା ଗୁଇନ୍ଦାଗିରି କରୁଥିବା କଥା ସାମ୍ନାକୁ ଆସିଛି। ଆଉ ସେଥିପାଇଁ ସମ୍ପୃକ୍ତ ସଂସ୍ଥା ହ୍ୱାଟ୍ସଆପ୍ ମେସେଜିଂ ପ୍ଲାଟଫର୍ମକୁ ବ୍ୟବହାର କରୁଥିଲା। କେତେ ସାଂଘାତିକ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଗଣମାଧ୍ୟମ ବିଦେଶୀ ସଂସ୍ଥାର ଆକ୍ରମଣର ବି ଶିକାର ହେବାକୁ ପଡ଼ୁଛି। ଭାରତରେ ଗଣମାଧ୍ୟମର ସ୍ଥିତି ଆମେ ପ୍ରତ୍ୟେକ ଦିନ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲ ଖୋଲିଲେ ଜାଣିପାରୁଛେ। କହିବା ଦରକାର ନାହିଁ କେଉଁଠି କ'ଣ ଚାଲିଛି ଆଉ କାହିଁକି ଚାଲିଛି, ତା ବି ଜଳ ଜଳ ଦେଖାଯାଉଛି। କିଏ କେତେ ତୋଷାମଦ କରୁଛି ଆଉ କାହାକୁ ଏମିତି କରିବାକୁ ବାଧ୍ୟ କରାଯାଉଛି, ତାହା ବି ସ୍ପଷ୍ଟ। ଯିଏ ବୋଲ ମାନୁନି ତାକୁ ବିଦା କରିଦିଆଯାଉଛି। ଖାଲି ସେତିକି ନୁହେଁ, କିଏ କେଉଁ ଗଣମାଧ୍ୟମର ଦାୟିତ୍ୱ ନେବ ସେ ନିଷ୍ପତ୍ତି ବି ନେଉଛନ୍ତି ସେମାନେ। ସ୍ଥିତି ବହୁତ ସାଂଘାତିକ ଅବସ୍ଥାରେ ଆସି ପହଞ୍ଚିଲାଣି। ଆଜି ନିହାତି ଭାବେ ବିସ୍ତୃତ ଭାବେ କଥା ହେବା, କାରଣ ଗୁଇନ୍ଦାଗିରି କଥା ଆସିଲାଣି। ଅନେକ ସାମ୍ବାଦିକ ଚାକିରି ଛଡ଼ା ହେଇ ରାସ୍ତାରେ ବୁଲିଲେଣି। ଆମ ରାଜ୍ୟର କଥା ଦେଖନ୍ତୁ, ରାଜ୍ୟ ସରକାର ଏମିତି ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି ଯାହା ସିଧାସଳଖ ଗଣମାଧ୍ୟମର ମୁହଁ ବନ୍ଦ କରିଦେଇଛି।